ଲାଗୁଛି ଆଉ କେତେ ପୁରା କ୍ଲିନ୍ ଲାଗୁଛି, ଦେଖି ଲାଗିବ। ନିହାତି ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି 15 ମିନିଟ୍ ଭିତରେ ବିନା ଖର୍ଚ୍ଚରେ ଆମେ ବଢ଼ିଆ ସେ ଗୋଟେ ଫେସିଆଲ କରିବା, ପୁରା ପାର୍ଲର ପରିକା, ଯାହାକି ଘରେ ମାତ୍ର ତିନିଟା ଷ୍ଟେପ୍ରେ ଆମେ କମ୍ପ୍ଲିଟ୍ କରିବା ଆଜିର ଏ ଫେସିଆଲକୁ। 15 ମିନିଟ୍ ଟାଇମ୍ ବାସ୍ ଦରକାର। ସବୁ ପୁଅ ଝିଅ ସମସ୍ତେ, ଟିନେଜର୍ସ ମାନେ ସମସ୍ତେ ଏହାକୁ କରିପାରିବେ। ବହୁତ ସହଜରେ, ବହୁତ କମ୍ ଜିନିଷରେ ଆମେ ଏଇ ଫେସିଆଲକୁ କରିବା, ଯାହାକି ଆମ ମୁହଁର ଗ୍ଲୋକୁ 10 ଗୁଣା ବଢ଼େଇବାରେ ସାହାଯ୍ୟ କରିବ। ଆପଣଙ୍କ ସ୍କିନ୍ ପାଇଁ ଏଇଟା ବହୁତ ଜରୁରୀ। ଆପଣଙ୍କ ସ୍କିନ୍ର ଗ୍ଲୋକୁ ବଢ଼େଇବ ଏବଂ ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ସେ ଚମକ ମଧ୍ୟ ଆଣିବ। ତ ସପ୍ତାହକୁ ବାସ୍ ଦୁଇଥର ଆପଣମାନଙ୍କୁ ଏଇ ରେମେଡିକୁ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମ୍ୟାଜିକାଲ ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ ଡ୍ରପ୍ କରନ୍ତୁ, ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତିକି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇପାରିବି। ତ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ, ଯେମିତିକି ଏହାର ଫାଇଦା ଅନ୍ୟମାନେ ନେଇପାରିବେ, ଆପଣମାନଙ୍କ ପ୍ରିୟଜନମାନେ, ସାଙ୍ଗସାଥି ସମସ୍ତେ ଏହାର ଫାଇଦା ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ କଞ୍ଚା କ୍ଷୀର। ତ ତିନିଟା ଷ୍ଟେପ୍ରେ ଆମେ କରିବା, ଯାହାକି କଞ୍ଚା କ୍ଷୀର ପ୍ରଥମେ ଆମକୁ ଦରକାର ଆମର ମୁହଁକୁ କ୍ଲିନ୍ କରିବା ପାଇଁ ବା କ୍ଲିନଜିଂ ପାଇଁ। ଫେସିଆଲର ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ, ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ ମାସାଜ, ଦେନ୍ ଥାର୍ଡ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତ ଫାର୍ଷ୍ଟ ଷ୍ଟେପ୍ରେ ଆମର ରହିବ କ୍ଲିନଜିଂ। ତ ସେଥିପାଇଁ ମୁଁ ଏଠି କଞ୍ଚା କ୍ଷୀରର ବ୍ୟବହାର କରିଛି। ଯଦି ଆପଣମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣମାନେ ଏହା ଜାଗାରେ ଗୋଲାପ ଜଳ ନେଇପାରିବେ। ତ ସେକେଣ୍ଡ ଷ୍ଟେପ୍ରେ ଆମକୁ ଏଥିରେ ଦରକାର ଦେଖନ୍ତୁ ମହୁ। ତ ମୁଁ ଏଥିରେ ମହୁ ରଖିଛି ଆଉ ଟିକେ ଚିନି ରଖିନେଇଛି। ଯଦି ଆପଣମାନେ ବଡ଼ ଦାନା ଚିନି ୟୁଜ୍ କରୁଛୁ, ତାକୁ ଟିକେ କ୍ରସ୍ କରିନେବେ ବା ଗୁଣ୍ଡ କରିନେଇକି ଛୋଟ ଦାନା ଚିନି କରିବେ। ତ ଛୋଟ ଦାନା ଚିନି ହିଁ ନେବେ, ଚିନିଟା ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ମହୁ ସହିତ ଚିନି, ଏଇ ଦୁଇଟା ଯାକ ସେକେଣ୍ଡ ଷ୍ଟେପ୍ ପାଇଁ। ଥାର୍ଡ ଷ୍ଟେପ୍ରେ ହେଲା ଆମର ଫେସ୍ ପ୍ୟାକ୍, ଯାହାକି ଆମର କଫି, ତା ସହିତ ରହିବ ବେସନ। ଏଥିରେ ଆଉ ଗୋଟେ ଜିନିଷ ଆମେ ମିଶାଇବା, ଯାହାକି ମୋ ଭିଡ଼ିଓରେ ଆଗକୁ କହିବି। ତ ଏଇ ତିନିଟା ଯାକ ଜିନିଷ ଆପଣମାନଙ୍କୁ ମଷ୍ଟ ଦରକାର। ତାକୁ ଆପଣମାନେ ଫାଷ୍ଟ ରଖିନିଅନ୍ତୁ। ତାପରେ ଆମେ ଚାଲନ୍ତୁ ଆମର ଫେସିଆଲକୁ ଷ୍ଟାର୍ଟ କରିବା, ଗୋଟେ ପରେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ଫେସିଆଲର ତ ଫାର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ। ତ କ୍ଲିନଜିଂ ପାଇଁ ଆପଣମାନେ ଫେସ୍କୁ ଫାଷ୍ଟ ଭଲସେ ପୁରା କ୍ଲିନ୍ କରିନେବେ। ମୋ ଫେସ୍ ଏଠି ପୁରା କ୍ଲିନ୍ ଅଛି। ତ କ୍ଲିନ୍ ଫେସ୍ରେ ଆପଣମାନେ ସଦାବେଳେ ଆମର ସବୁ ଷ୍ଟେପ୍ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ତ ସେଥିପାଇଁ ଫାଷ୍ଟ ଆମର କ୍ଲିନଜିଂ ଦରକାର। କ୍ଲିନଜିଂଟିକୁ ବାହାର କରିନେଉଛି। ତ ପୁରା କ୍ଲିନ୍ ଫେସ୍ରେ ହିଁ ଆପଣମାନେ ସଦାବେଳେ ଏହାକୁ କରିବେ। ତ ଏବେ ଆମେ କ୍ଲିନଜିଂ ପାଇଁ ମୁଁ କଞ୍ଚା କ୍ଷୀର ବ୍ୟବହାର କରିଥିଲି। ତ କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ ଭରିକି ରହିଥାଏ ଆମର ବହୁତ ସାରା ମାତ୍ରାରେ ବ୍ଲିଚିଂ ପ୍ରପର୍ଟି ଏବଂ କ୍ଲିନଜିଂ ପ୍ରପର୍ଟି, ଯାହାକି ଆମର ସ୍କିନ୍କୁ ଡିପ୍ କ୍ଲିନ୍ କରିଥାଏ। ମୁହଁରୁ ଆମର ଯେତେ ବି ଡେଡ୍ ସ୍କିନ୍ ଅଛି ବା ମୃତ କୋଶିକା, ସବୁ କିଛି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ମୃତ କୋଶିକାକୁ ବାହାର କରିବା ପାଇଁ ବହୁତ ଭଲ। ବହୁତ ଗୋଟେ ବଢ଼ିଆ ସା ବ୍ଲିଚ୍ର କାମ କରେ, କ୍ଲିନଜିଂର କାମ କରେ। ତ କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ବହୁତ ଭଲ। ତ ନିହାତି ଭାବରେ ଆପଣମାନେ କରନ୍ତୁ। ତ ଗୋଟେ କଟନଟେ ନେଇଯିବେ ବା ତୁଳା ଯେଉଁଟାକୁ କୁହନ୍ତି, ତାକୁ ଆପଣମାନେ କଞ୍ଚା କ୍ଷୀରରେ ବାସ୍ ଏମିତି ଡିପ୍ କରିଦେବାର ଅଛି। ତ ତାକୁ ନେଇକି ଆପଣମାନେ ପୁରା ଭଲସେ ମୁହଁରେ ଏମିତି ଲଗେଇକିନା ପୁରା ଭଲରେ ଆମେ ସ୍କିନ୍କୁ ପୁରା ଆମର ମାନେ କ୍ଲିନ୍ କରିବା ବା ପୋଛି ନେବା। ସଦାବେଳେ ଏମିତି ଆପଣମାନେ ତଳୁ ଅପର ଡିରେକ୍ସନ୍ କରନ୍ତୁ ବା ତଳୁ ଏମିତି ଏମିତି କରିକିନା ଉପରକୁ କରିକି ସଦାବେଳେ ପୋଛନ୍ତୁ, ଯାହାଦ୍ୱାରା କି ଆମର ଯେତେ ବି ମୁହଁରେ ମଇଳା ଅପରିଷ୍କାର ସବୁ ଥିବ, ସେଗୁଡ଼ାକ ଡିପ୍ କ୍ଲିନ୍ ହେବାରେ ସାହାଯ୍ୟ ହେବ। ତ ଏମିତି ସଦାବେଳେ ତଳୁ ଉପର ପାଖକୁ ହିଁ କରିକି ଆପଣମାନେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ତ ଏଇ ପ୍ରୋସେସ୍କୁ ଆମକୁ କରିବା ପାଇଁ ମାତ୍ର 2 ମିନିଟ୍ ଟାଇମ୍ ଦରକାର। ତ 2 ମିନିଟ୍ରୁ ବେଶୀ ଜମାରୁ ବି ଲାଗିବନି। ଏମିତି କରିକି ଆପଣମାନେ ଫାଷ୍ଟ ଫେସ୍କୁ ଆପଣ ଭଲସେ ପୁରା କ୍ଲିନ୍ କରି ନେଇଯିବେ। ଭଲରେ କ୍ଲିନ୍ କରି ନେଇଗଲି ଫେସ୍କୁ। ତ ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍ ସରିଗଲା କ୍ଲିନଜିଂ। ଦେଖନ୍ତୁ କେତେ ଏଇଠି ଯାହା ବି ଥିଲା ଆଉ ମଇଳା ସବୁ କିଛି ପୁରା ବାହାରି ଆସିଛି। ତ ଏବେ ଆମର ହେଲା ସେକେଣ୍ଡ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ ପାଇଁ ମୁହଁକୁ ଚାହିଁଲେ ଆପଣମାନେ ଧୋଇ ପାରିବେ, ନ ଚାହିଁଲେ ବି ଧୋଇବା ପାଇଁ କିଛି ବି ଦରକାର ନାହିଁ, କାରଣ କ୍ଷୀର ଅଛି ତ କିଛି ବି ଖରାପ ନାହିଁ, ବହୁତ ଭଲ ଆମ ସ୍କିନ୍ ପାଇଁ। ତ ପୋଛି ସାରିଲା ପରେ ମୁହଁ ଦେଖନ୍ତୁ ପୁରା ଆମର କ୍ଲିନ୍ ହେଇଯିବ, ବହୁତ ବଢ଼ିଆ ମଧ୍ୟ ଲାଗିବ। ତ ତାପରେ ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ଯେଉଁଟାକି ଆମର ହେଲା ସ୍କ୍ରବ୍ ବା ମାସାଜ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଚିନିର ବ୍ୟବହାର କରିଛି। ତ ଚିନି ଟିକେ ମୋର ଦାନା ଦାନା ଟିକେ ବଡ଼ ଥିଲା, ତ ତାକୁ ମୁଁ କ୍ରସ୍ କରିନେଇଛି ବା ଗୁଣ୍ଡ କରିନେଇକି ଟିକେ ଏମିତି ହାଲକା ତାକୁ ଛୋଟ ଦାନା କରିଦେବେ ବା ବେଲଣା ବାଡ଼ିରେ ଆପଣମାନେ ଚୁରି ଦେଲେ ସେଇଟା ଚୁନା ଟାଇପ୍ର ହେଇଯିବ। ତ ଟିକେ ଛୋଟ ଦାନା ଚିନି ଏଥିରେ ଆପଣମାନେ ବ୍ୟବହାର କରିବେ। ତ ଚିନି ସହିତ ଆମେ ନେବା ମହୁ। ଦୁଇଟା ଯାକ ଜିନିଷ ବହୁତ ଭଲ ହୋଇଥାଏ। ଚିନିଟା ବହୁତ ଭଲ ହୋଇଥାଏ ଆମ ସ୍କିନ୍ରେ ସ୍କ୍ରବ୍ ପାଇଁ, କାରଣ ଏଥିରେ ରହିଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଆମ ସ୍କିନ୍ରେ ଗୋଟେ ବଢ଼ିଆ ସେ ଗ୍ଲୋ ଆଣିବାରେ ହେଲ୍ପ କରେ। ତା ସହିତ ଡେଡ୍ ସେଲ୍କୁ ବାହାର କରିବା ପାଇଁ ବହୁତ ଭଲ। ମହୁ ତ ଜାଣିଛନ୍ତି ଆମର ବହୁତ ଭଲ। ଏବେ ବି ଆମର ଶୀତ ଦିନ ଚାଲିଛି, ଶୀତ ଦିନ ପାଇଁ ବହୁତ ଭଲ ମଇଶ୍ଚରାଇଜରର କାମ କରିବ। ତା ସହିତ ମହୁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ମାନେ କ୍ଲିୟର କରିବା ପାଇଁ ସ୍କିନ୍କୁ ଏବଂ ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ। ତ ମହୁ ଆଉ ଚିନି ଦୁଇଟା ଯାକ ଜିନିଷକୁ ଭଲସେ ମିକ୍ସ କରି ନେଇଯିବେ। ତ ହାତରେ ଦେଖନ୍ତୁ ପୁରା ଏଇପରିକା ଦାନା ଦାନା ଟାଇପ୍ର ହେଇଯିବ। ତ ତାପରେ ଆପଣମାନେ କ'ଣ କରିବେ, ତାକୁ ନେଇକି ହାଲକା ଆପଣମାନେ ପୁରା ଜେଣ୍ଟଲ୍ ମାସାଜ କରିବେ, ମାନେ ଧୀରେ ଧୀରେ ପୁରା ହାଲକା ହାତରେ, କାରଣ ଚିନି ଯଦି ବେଶୀ ଆମେ ରଗଡ଼ିବା, ସ୍କିନ୍ ଆମର ଖଣ୍ଡିଆ ହେବାର ଚାନ୍ସ ଥାଏ। ତ ଦେଖିକି ଆପଣମାନେ ପୁରା ହାଲକା ହାଲକା ହାତରେ ଏମିତି ଏମିତି ନେଇକି ପୁରା ରବ୍ କରିବେ ବା ଘଷିବେ ଧୀରେ ଧୀରେ। ବେଶୀ କରିକି ଆମର ଏଇ ପୋର୍ସ ଜାଗା ଗୁଡ଼ାକ କ୍ଲିନ୍ ପାଇଁ ଆମେ ହାଲକା ହାଲକା ଏମିତି ଏମିତି କରିକି ଆମେ ମାସାଜ କରିବା।
ଆଉ ଏଇ ଚିନ୍ ଜାଗା ଗୁଡ଼ାକ ହେଲା, ଏଇ ଆପଣଙ୍କ ସ୍କିନ୍ କିଛି ବି ଖରାପ ହେବନି, ବହୁତ ଭଲ। ଆପଣଙ୍କ ସ୍କିନ୍ ପୁରା ଭିଜିବୁଲ୍ ଦେଖାଯିବ। ଦେଖିବେ, ଆପଣମାନଙ୍କ ସ୍କିନ୍ ପୁରା କ୍ଲିଅର୍ ଲାଗିବ ଏବଂ ଆପଣଙ୍କ ମଇଳା ଅପରିଷ୍କାର ମୁହଁରୁ ସବୁ କିଛି ବାହାରିଯିବ। ତାକୁ କରିସାରିଲା ପରେ ଆପଣମାନେ ଫିଲ୍ କରିପାରିବେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ସା ଚେଞ୍ଜେସ୍ ହେଇଛି। କରିକି ଥରେ ନିହାତି ଦେଖନ୍ତୁ। ତ ଏମିତି ହାଲକା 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 ନେଇକି ବାସ୍ ୟାକୁ ଆପଣମାନେ କରିବେ ମାତ୍ର 2 ମିନିଟ୍। 2 ମିନିଟ୍ରୁ ଜମାରୁ ବି ଅଧିକା କରିବେନି, କାରଣ ସ୍କ୍ରବ୍ ବା ଫେସ୍ ମାସାଜ ଆମର ସଦାବେଳେ 2 ମିନିଟ୍ ହିଁ, 1 ମିନିଟ୍ରୁ 2 ମିନିଟ୍। ତ ଏମିତି ଏମିତି କରିକି ହାଲକା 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 ପୁରା ଦେଖିକି ଜାଣିପାରୁଥିବେ ମୁଁ କେତେ ସ୍ଲୋରେ ହିଁ କରୁଛି, ଜମାରୁ ଅଧିକା ଜୋରରେ ପ୍ରେସର ଦେଇ କରିବାର ନାହିଁ। ତ ବାସ୍ ଏମିତି ଏମିତି ହାଲକା ହାଲକା ତାକୁ ନେଇକି ମୁହଁ ମାସାଜ କରିବାର ଅଛି। ଲିପ୍ସ ଉପରେ ବି ଟିକେ ଏମିତି ଏମିତି କରି ନେଇଯିବେ, ଯାହାଦ୍ୱାରା କି ଆମର ଯେତେ ବି ବ୍ଲାକ୍ ହେଡ୍ସ ରହିଥାଏ ଏଠି, ହ୍ୱାଇଟ୍ ହେଡ୍ସ ରହିଥାଏ, ସେଗୁଡ଼ାକ ବାହାରିଯିବ ଆରାମସେ। ତ ନାକର ଏଇ ଉପର ଟି ଜୋନ୍ଟାକୁ ବି ଟିକେ ହାଲକା ହାଲକା ଏମିତି ଏମିତି କ୍ରସ୍ କରେଇ ନେବେ। ତ ବାସ୍ ଏମିତି ଆପଣମାନଙ୍କୁ 1ରୁ 2 ମିନିଟ୍ କରିବାର ଅଛି। ତ ଏବେ ଦେଖନ୍ତୁ, ମୋର ଏଠି ପୁରା 1 ମିନିଟ୍ ହେଇସାରିଲାଣି ଭଲସେ, ମାନେ ପୁରା ସ୍କ୍ରବ୍ କରିସାରିଲିଣି ମୁଁ ଫେସ୍କୁ। ଏଇଟା ଆମର ବ୍ଲଡ଼ ସର୍କୁଲେସନକୁ ବି ଫାଷ୍ଟ କରିବ, ବଢ଼ିଆ ସା ଗୋଟେ ମାସାଜ ବି ମିଳିଗଲା ଆମ ସ୍କିନ୍ କି, ତା ସହିତ ବଢ଼ିଆ ସା ଗୋଟେ ସ୍କ୍ରବ୍ ବି ହେଇଗଲା। ତ ଆଉ କିଛି ବି ଆମର କରିବାର ନାହିଁ। ଆପଣମାନେ ବାସ୍ ଫେସ୍କୁ ଏବେ କ'ଣ କରନ୍ତୁ, ସଫା କରିନିଅନ୍ତୁ ସାଧା ପାଣିରେ। ତ ମୁଁ ଏଠି ପାଣି ରଖିନେଇଛି, କପଡ଼ା ବି ରଖିନେଇଛି। ତ ମୁହଁକୁ ଏବେ ପୋଛି ନେଇଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁହଁକୁ ଏଠି ପୋଛି ସାରିଲା ପରେ ଆପଣମାନେ ଯେତେବେଳେ ସ୍କିନ୍ରେ ହାତ ମାରିବେ, ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେଇସାରିଛି। ପୁରା ବେବି ସଫ୍ଟ ଟାଇପ୍ର ସଫ୍ଟ ହେଇସାରିଥିବ ଆଉ ସ୍କିନ୍ ଆପଣଙ୍କର ବହୁତ ହିଁ ଫ୍ରେଶ୍ ଲାଗିବ, ବହୁତ ବଢ଼ିଆ ଲାଗିବ, କ୍ଲିନ୍ ଲାଗିବ ଏବଂ ବଢ଼ିଆ ଦେଖିବା ପାଇଁ ବି ବଢ଼ିଆ ଦେଖିବେ ଆପଣମାନଙ୍କ ସ୍କିନ୍ ଲାଗିବ ଆଉ ବଢ଼ିଆ ସେ ଗ୍ଲୋ ଗୋଟେ ମୁହଁରେ ପଳେଇ ଆସିଥିବ। ତ ଦେଖନ୍ତୁ, ମୋର ହାତ ମାରି ସାରିଲେ ମୁଁ ଜାଣିପାରୁଛି ମୋ ଏତେ ସ୍କିନ୍ ସଫ୍ଟ ହେଇଛି। ନିହାତି ଥରେ କରନ୍ତୁ, ବହୁତ ବଢ଼ିଆ ସେ ଏଇଟା ଗୋଟେ ସ୍କ୍ରବ୍ ହେଇଥାଏ ଆମ ଫେସ୍ ପାଇଁ। ତ ଏବେ ଆମର ସ୍କ୍ରବ୍ ସରିଗଲା, ମାସାଜ ସରିଗଲା, ତ ମୁହଁକୁ ମୁଁ ପୋଛି ସାରିଛି ବଢ଼ିଆ ସେ, ମୁହଁ ପୁରା ଆମର ଏଠି ସଫ୍ଟ ଲାଗୁଛି ଏବେ। ତ ତାପରେ ଆମର ଥାର୍ଡ଼ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ଚାମଚ ବେସନ ରଖିନେଇଛି। ସେକେଣ୍ଡ ଆମକୁ ଦରକାର ଟିକେ କଫି। ତ କଫିରେ ରହିଥାଏ କାଫିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ ଏବଂ ବେସନରେ ରହିଥାଏ ଆମର କ୍ଲିନଜିଂ ପ୍ରପର୍ଟି, ବ୍ଲିଚିଂ ପ୍ରପର୍ଟି, ଯାହାକି ଆମ ସ୍କିନ୍କୁ ଗୋରା କରିବ, ଟାଇଟ୍ କରିବ। ତା ସହିତ ଦୁଇଟା ଯାକ ଜିନିଷ ଯେତେବେଳେ ମିଶିଯିବ ନା, ଏହାର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ମୋର ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ଆପଣଙ୍କ ମୁହଁ ପୁରା ସାଙ୍ଗେ ସାଙ୍ଗେ ଚମକିବ ଏବଂ ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ବଡ଼ ଚାମଚ ବେସନ ସହିତ ହାଫ୍ ଚାମଚ ପାଖାପାଖି ପୁରା କଫିକୁ ଏଥିରେ ମିଶାଇ ନେଇଯିବେ। ତ ଦୁଇଟା ଯାକ ଜିନିଷ ବହୁତ ଭଲ। ତ ୟାକୁ ଟିକେ ଆମେ ମିକ୍ସ କରିବା ପାଇଁ କଞ୍ଚା କ୍ଷୀର ଯେଉଁ ରଖିନେଇଥିଲି, ସେ କଞ୍ଚା କ୍ଷୀରକୁ ଜମାରୁ ବି ୱେଷ୍ଟ କରିବେନି, ତାକୁ ହିଁ ଆପଣମାନେ ଦେଇ ଦରକାର। ତ ସେଇଭଳିଆ ପ୍ୟାକ୍ ଗୋଟେ ରେଡ଼ି କରିବା। ତ ଟିକେ ମୁଁ କଞ୍ଚା କ୍ଷୀର ଏଥିରେ ମିଶାଇ ନେଇଗଲି। ଦେନ୍ ତାପରେ ଆମକୁ ଦରକାର ଏଥିରେ ମହୁ। ମହୁ ଅଳ୍ପ ଟିକେ ନିହାତି ଭାବରେ ମିଶାଇବେ। ମହୁ ନିହାତି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଆଉ ଏଇ ବେସନ ସହିତ ତ ମହୁ, କଫି ନିହାତି ଭାବରେ ମିଶାନ୍ତୁ, ବହୁତ ଭଲ କାମ କରିବ। ତ ସବୁ ଜିନିଷକୁ ଭଲସେ ପୁରା ମିକ୍ସ କରି ନେଇଯିବା। ତ ଦେଖନ୍ତୁ, ହାତରେ ମୁଁ ଏଠି ମିକ୍ସ କରିଦେଲା ପରେ ବଢ଼ିଆ ସା ଗୋଟେ ପ୍ୟାକ୍ ମୋର ଏଠି ରେଡ଼ି ହେଇସାରିଛି। ତ ଏବେ ଏଥିରେ ଆଉ କିଛି ବି ମିଶାଇବାର ନାହିଁ। ତ ୟାକୁ ଆମେ ନେଇକି ଆମର କ୍ଲିନ୍ ଫେସ୍ରେ ଆପଣମାନେ ମୁହଁକୁ ପୋଛି ସାରିଲା ପରେ ସଫା ଫେସ୍ରେ ଆପଣମାନେ ତ ବାସ୍ ତାକୁ ଲଗେଇବାର ଅଛି। ତ ଏମିତି ସଦାବେଳେ ଏମିତି କରିକିନା ଆପଣମାନେ ଏମିତି ତଳୁ ଉପର ପଟକୁ ହିଁ କରିକି ଏମିତି କରିକି ଲଗେଇବେ, ଯାହାଦ୍ୱାରା କି ଆମ ସ୍କିନ୍ଟା ବହୁତ ବଢ଼ିଆ ସେ ଆବଜର୍ଭ କରିବ। ତ ୟାକୁ ଆପଣମାନେ ଲଗେଇ ସାରିକି 10 ମିନିଟ୍ ଟୋଟାଲ୍ ଛାଡ଼ି ଦିଅନ୍ତୁ, ବେଶୀ ସମୟ ଜମାରୁ ବି ରଖିବା ନାହିଁ। 10 ମିନିଟ୍ ପରେ ଆପଣମାନେ ମୁହଁକୁ ଧୋଇ ଦିଅନ୍ତୁ। ତାପରେ ଆପଣମାନେ ଦେଖିବେ କେତେ ବଢ଼ିଆ ସା ଗୋଟେ ଗ୍ଲୋ ଆପଣଙ୍କ ଫେସ୍ରେ ଆସିବ, ମୁହଁ ପୁରା କେମିତି ଇନଷ୍ଟାଣ୍ଟ ପୁରା ଚମକିବ, ଆପଣମାନେ ନିହାତି ଜାଣିପାରିବେ। ତ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି କି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ପାର୍ଲର ନ ଯାଇପାରୁଛନ୍ତି, ଘରେ ନିହାତି ଭାବରେ ଏମିତି ଆପଣମାନେ ଛୋଟ ଛୋଟ ଷ୍ଟେପ୍ କରନ୍ତୁ, ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ। ଏବେ ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଗଲି। ତ ଏବେ ମୁହଁରେ ୟାକୁ ଛାଡ଼ିଦେବା ପୁରା 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁହଁକୁ ପୋଛି ସାରିଲା ପରେ କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିବ, ଆପଣମାନେ ନିହାତି ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 10 ମିନିଟ୍ ପରେ ମୁହଁରେ ଏଇଟା ବଢ଼ିଆ ସେ ପୁରା ଶୁଖିଗଲାଣି। ତ ଦେଖନ୍ତୁ, ହାତ ମାରିଲେ ପୁରା ଆପଣମାନଙ୍କୁ ଏମିତି ଟିକେ ଚିପଚିପା ଟାଇପ୍ର ଲାଗିବ, ମାନେ ବଢ଼ିଆ ସେ ଆମ ସ୍କିନ୍ ଆବଜର୍ଭ ହେଇସାରିଛି। ତ ଏମିତି 10-15 ମିନିଟ୍ ଛାଡ଼ି ସାରିଲା ପରେ ଆପଣମାନେ ବା ସାଧା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ତ ମୁଁ ଏବେ ମୁହଁକୁ ଏଇଠି କପଡ଼ାରେ ପୋଛି ନେଉଛି, କପଡ଼ା ଓଦା କରିକି ରଖିନେଇଛି। ତ ମୁହଁକୁ ଭଲସେ ମୁଁ ପୁରା କ୍ଲିନ୍ କରି ନେଇଯିବା। ସଦାବେଳେ ପୋଛିଲା ବେଳେ ଏମିତି କରିକି ନାହିଁ ପୋଛିବେ, ଯେମିତିକି ଆପଣଙ୍କର ଆଉ ଯାହା ବି ମୁହଁରେ ଅପରିଷ୍କାର ଥିବ, ମଇଳା ଥିବ, ବଢ଼ିଆ ସେ ପୁରା ଡିପ୍ କ୍ଲିନ୍ ହେବ। ତ ଏଠି ଦେଖନ୍ତୁ, ମୁହଁକୁ ପୋଛି ସାରିଲି। ମୁହଁ ପୋଛି ସାରିଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ ମୁହଁଟା କେତେ ପୁରା ସଫା ପରିଷ୍କାର ଲାଗୁଛି ଆଉ କେତେ ପୁରା କ୍ଲିନ୍ ଲାଗୁଛି। ଦେଖିକି ଜାଣିପାରୁଥିବେ ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆସିଛି, ମୁହଁ ପୁରା ସଫା ପରିଷ୍କାର ଲାଗୁଛି। ଆଉ ହାତ ମାରିଲେ ତ ଆପଣଙ୍କ ସ୍କିନ୍ ନିହାତି ଭାବରେ ପୁରା ସଫ୍ଟ ହେଇସାରିଥିବ। ଆପଣ ଯେତେ ବି ମଇଳା ଅପରିଷ୍କାର ଥିବ, ସବୁ କିଛି ବାହାରି ସାରିଥିବ, ମୁହଁ ପୁରା ବେବି ସଫ୍ଟ ହେଇଯାଇଥିବ, ବଢ଼ିଆ ସା କ୍ଲିନ୍ ଲାଗିବ। ନିହାତି ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଗ୍ଲୋ ଆଣିବାରେ ଏଇଟା ସାହାଯ୍ୟ କରିଥାଏ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ମୁଁ ରହୁଛି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟ୍ରିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.